ଗାଇସ୍, 6:30 ହେଇଗଲାଣି ମଧ୍ୟ। ତ ଶୀତ ମାନେ ଛାଡ଼ୁନି, ଏତେ ଜୋର ଶୀତ ହେଉଛି ମାନେ। ତ ଯାଇ ବିଲରେ କାମ କରିବାକୁ ପଡ଼ିବ। ତାପରେ ଆଜି ଦେଖିବା, ଆଜି ବହୁତ ବାଟ ଯିବାକୁ ପଡ଼ିବ, ସବୁଆଡ଼େ କାମ ବି ବହୁତ ଅଛି। ଓହୋ, ମୋତେ ଶୀତ ଛଡ଼େଇବାକୁ ପଡ଼ିବ। ତାପରେ ଯିମି ଚାଉଳ ପାଇଁ ଗୁଲାକୁ, ଚାଉଳ ଆଣିକି ପୁଣି ଯାଇକି କାମ। ତ ବିଲର 24 ଘଣ୍ଟା ରହିଲା କାମ, ତ ଲାଗି ରହୁନି। ଦେଖିବା, ଦୁଇଟା ମୁଁ ଆଣିବାକୁ ପଡ଼ିବ। କୋଡ଼ି ମୋର ଟଙ୍ଗା ହେଇଛି, ଏଇ ତଳେ ଅଛି କୋଡ଼ି। ତାହେଲେ କାମ କରିସାରେ, ତାପରେ କଥା ହେବା କିଛି। ତ ଗାଇସ୍, ପୁରା ଥକିଗଲିଣି। ତ ଯିବା ଆଜି ଜିପି ରାସନ କାର୍ଡ଼ରେ ରାସନ ଆଣିବାକୁ ପଡ଼ିବ। ତ ଖାଲି ଚାଉଳ ଦୁଇଟା। କାଲି ସମସ୍ତେ ମଧ୍ୟ ଯାଇଥିଲେ ଆମ ଗାଁରେ, ତ ମୁଁ ଯାଇପାରିନି। ଦେଖୁଥିବେ, ଯାଇକି ବି ଆଇନି, ତଥାପି ପାଇପାଇନି। ତ ଟାଇମ୍ ବି ବହୁତ ଓଭର ହେଇଯାଇଥିଲା। ଆଜି ଦେଖିବା, ଏଇନା ଯିବାକୁ ପଡ଼ିବ ମୋତେ। 8ଟା ହେବାକୁ ଗଲାନି, ଆଉ 20 ମିନିଟ୍ ରହିଲାନି 8ଟା ହେବାକୁ। ତ ବନ୍ଦିର ଦେଖିବା, ମୁଁ ଯାଏ ଟିକେ ଘର କଥା କିଛି କଥା ହେବା। ଯିବା ଭିତରେ ରାସନ ଆଣିକି କଥା ହେବା। ଓହୋ। ଗାଇସ୍, ଆଜି ପ୍ରାୟତଃ କାମ ତ ଏମିତି ଚାଲୁ ରହିବ। ଦେଖିବା ତାହେଲେ। ଏ ରାସନ କାର୍ଡ଼ ଦିଅ, ration card, ration card, ration. ଏ ଗୁଲା ଜିମି, ଗୁଲା ଜିମି, ଗୁଲା ଜିମି। କାହିଁ, କୁଆଡ଼େ ଗଲେ? ଲୋକ ନାହାନ୍ତି କଣ? ହ୍ୟାଲୋ, କେହି ନାହାନ୍ତି। କଣ ଗଲ? କେହି ନାହାନ୍ତି ଆଜି ଘର। କଣ କେହି ନାହାନ୍ତି? ଶୋଇଛନ୍ତି ନା କଣ? କେହି ନଥିବେ, ଗୁଲା ଜିମି କେମିତି? ଗୁଲା ଗୁଲା କଣ ଗଲ? ଲୋକ କଣ କେହି ନାହାନ୍ତି? ତ ଗାଇସ୍, କେହି ବି ନାହାନ୍ତି ଲୋକ ଘରେ। କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ? ତ ଗାଇସ୍, ସାର୍ଟଟା ଚେଞ୍ଜ କଲେ। ଲୋ ଲୋ ଲୋ, ଚାବିଟା ମୋର ପଡ଼ିଛି ମୋ ସାଇକଲ। ସାଇକଲ ଚାବି କୁଆଡ଼େ ଗଲା, କୁଆଡ଼େ ଗଲା? ତ ଯାଇକି ଗୋଲା ଯିବା ପଡ଼ିବ। ଏତେ ଥଣ୍ଡା ଲାଗୁଛି ମାନେ କହିବାର ନାହିଁ। ଓହୋ, ଆୟ ଯିବୁ ନା? ହଁ, ତୁ ଦିନେ ଆସିବୁ ଆଉ। ସିଙ୍ଗଲ ରୋଡ ସେଠି ଯାଇଛି, ସିଙ୍ଗଲ ରୋଡ। ଆମ ନ୍ୟାସନାଲ ରୋଡ ଚାଲିଛି ନା, ଦେଖିବେ ନ୍ୟାସନାଲ ରୋଡ କେମିତି ହେଇଛି ଦେଖିଲେ, ପୁରା ଏକଦମ ସିଙ୍ଗଲ ରୋଡ। ତ ବନିର ଦେଖିବା, ଆଜି ଚାଉଳ ଦୁଇଟା ନ ହେଇପାରିବନି। ତ 1 କିଲୋମିଟର ଆମକୁ ପୁରା ସିଙ୍ଗଲ ରୋଡ ପାସ୍ କରିବାକୁ ପଡ଼ିବ, ଯେମିତି ବିଲ ରୋଡ ଦେଖି। ଏକ୍ସପ୍ରେସ୍ ଆଗ ରାସ୍ତା ଗୋଟେ ଦେଖାଉଛି କେମିତି ହେଇଛି ଆମ ରାସ୍ତା, ଦେଖିବେ ପୁରା ଏକଦମ ରୋଡ ନମ୍ବର 1 ରୋଡ ହେଉଛି ଆମର। ତ 1 କିଲୋମିଟର। ଆସ, ଏକଦମ ସିଙ୍ଗଲ ରୋଡ। ତ ଗାଇସ୍, ରୋଡ ବି ବାହାରି ଗଲେ, ଦେଖିବା, ଦେଖିପାରୁଥିବେ ଆମ ରୋଡ। ତ ଯେତିକି ଯିବାକୁ ହେଲେ ଆମକୁ ଏଠି ପ୍ରାୟତଃ 3 କିଲୋମିଟର ଭଳିଆ ହେବ। ତ ଯେତିକି ବି ଆମର କମ୍ ସେ କମ୍ ପ୍ରାୟତଃ ଆମ ଗାଁଟା ବି 3 କିଲୋମିଟର ପ୍ରାୟ ହେବ। ଆଉ ଦେଖିପାରୁଥିବେ, ଦେଖିବେ ଆମର ଇଏ ସିଙ୍ଗଲ ରୋଡ଼ ଯାଇଛି। ତ ଆର ବାଟେ ବୁଲିଲା ବେଳକୁ ଆମକୁ ନା ବହୁତ ଲେଟ୍ ହେବ, କାହିଁକିନା ସେବାଟେ କମ୍ ସେ କମ୍ 3 କିଲୋମିଟର ବୁଲିବାକୁ ପଡ଼ିବ, ଏଠି ତ 6 କିଲୋମିଟର ଯିବା ଆସିବା କରିବାକୁ ପଡ଼ିବ। ତ ବିଲ ରାସ୍ତା ଦେଇକି ଆମେ ଆସୁ ଜଙ୍ଗଲ ପାର ହେଇକି। ତ ବନିର ଅଧିକା ଆସିକି 8:15 ପ୍ରାୟ ହେଇଗଲାଣି। ତ ଯାଇକି ଚାଉଳ ମିଳିବା ମନ କଷ୍ଟ ହେଇଯିବ। ଚାଉଳ ମିଳିଲା ପରେ ପୁଣି ଆସିବା। ତ ଯାଇକି ଶାଳବଣି ବାଟେ ବୁଲିବାକୁ ପଡ଼ିବ ଆମର, ଯଦି ଆମ ଗାଁ ଆସିବାକୁ ପଡ଼ିବ ତ ଶାଳବଣି ଦେଇକି ବୁଲିବାକୁ ପଡ଼ିବ। କାହିଁକି ନା ସେବାଟେ ରାସ୍ତା ଭଲ ଅଛି ଏଇଭଳିଆ ସିଙ୍ଗଲ ରାସ୍ତା ପୁରା। ତ ଥକା ଲାଗିଲାନି ଗାଡ଼ି ସାଇକେଲ ଚଲେଇ ଚଲେଇ ଗାଇସ୍। ତ ମୋଟରସାଇକେଲ ବି ଅଛି। ତ ଜାଣିଥିବେ ଯେମିତିକି ମାନେ କୌଣସି ଇନକମ୍ ନଥିବାରୁ ଗାଡ଼ିରେ ବି ତେଲ ପକେଇ ହେଉନି। ତ ଗାଡ଼ି ମୋର କାହିଁକିନା ମୁଁ ଗାଡ଼ି ବିଲକୁଲ ମାନେ ଟୁ ହ୍ୱିଲର ବି ବିଲକୁଲ ମୁଁ ବାହାର କରୁନି, କାହିଁକିନା ତେଲ ଯେମିତିଆ ରେଟ୍ ହେଲାନି, ଆଉ ପଇସା ପତ୍ର ବି ବର୍ତ୍ତମାନ ତ ଯେମିତି ମାନେ ତେଲ ରେଟ୍ ଯେମିତିଆ ବଢ଼ିଲାଣି, ମାନେ ଆଉ ନା ଗାଡ଼ି ଚଲେଇ ହେବ ମୋଟରସାଇକେଲ ଧରିକି। ତ ଏଇ ସାଇକେଲରେ ଯିବା ଆସିବା ସବୁଆଡ଼େ କରିବାକୁ ପଡ଼ିଥାଏ। ତ ବନିର ଦେଖିବା ଯେତିକି ବି ହୋଇପାରେ। ତ ଥକା ଲାଗିଲାଣି ଯେତିକି, ମାନେ ସାଇକେଲ ଚଲେଇଦେଲେ ଏତିକି 2 କିଲୋମିଟର ପ୍ରାୟତଃ ଆଇଲିଣି ସାଇକେଲ ଚଲେଇକି, ବହୁତ ଦୂର ଥକା ଲାଗିଲାନି। ଚାଲ ଚାଲ, ଯେତେ ସ୍ପିଡ଼ ଚଲେଇବ ଚାଲ ଚାଲ, ଦେଖିବା କିଏ ଚଲେଇ ପାରିବ। ଚାଲ, ଆଉ ଗରମ ହଉ ଦେହର ଯେମିତି ଗରମ ହଉ ଦେଖିବା। ମୋଟରସାଇକେଲ ବି ଅଛି ଭାଇ, ଆଉ କ'ଣ କରିବା, ଯେମିତିଆ ମାନେ ଶୀତ ହଉଛି, ଆଉ ଏକରେ ତ ଜାଣିଥିବେ ଆଉ ତେଲ ଫେଲ ଯେମିତିଆ, ତ ଭାଇ ଇନକମ୍ ବି ନାହିଁ ଏଇନା ଗୋଟେ ବି ଟଙ୍କାଟେ, ତ କୁଆଡ଼େ ଆସିବ ତେଲ, କୁଆଡ଼େ ଆସିବ? କ'ଣ ପାଣି ପୁରେଇକି ଚଳିବୁ ନା ହେଇପାରିବ ନାହିଁ। ତ ସାଇକେଲ ହିଁ ଚଲିବା ଭଲ, ଆଉ ନିଜର ଦେହ ହାତ ଟିକେ ସୁରୁଖୁରୁ ହବ ଆଉ ବ୍ୟାୟାମ ବି ହବ ଟିକେ, ସେଇଥିପାଇଁ ମୁଁ ସାଇକେଲ ଚଲାଉଛି ଭାଇ। ତ ବନିର ଦେଖିବା, ଆଉ ଗୁଲାକୁ ଯାଇକି ପହଞ୍ଚିଲେ ମୁଁ ଦେଖେଇବି। ତ ଦେଖିଲେ ନା, ଜଙ୍ଗଲ କରକୁ ମାନେ ଯିବାକୁ ପଡ଼ିବ। ଆମର ଜିପି ହେଉଛି ଜଙ୍ଗଲ କରକୁ, ତ ସେଠି ଯାଇକି ରାସନ ଉଠେଇବାକୁ ପଡ଼ିବ ଆମକୁ। ତ ବହୁତ ବାଟ ନୁହେଁ, କମ୍ ସେ କମ୍ ଦେଖା ହେଲା ଯେତିକି ମୁଁ ଦେଖେଇନି ଯେତିକି ବି, ତ ସେତିକି ବାଟ ମୋତେ ଯିବାକୁ ପଡ଼ିବ। ତ ହଁ, ତ ଚାଲ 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 ଚାଲ, ତ ଯିବାକୁ ପଡ଼ିବ ଏତେ ବାଟ ମତେ। ତ ବନିର ଦେଖିବା, ଯାଇକି ଜିପି ପହଞ୍ଚିଲା ପରେ ଦେଖାଉଛି। ତ ଜିପି ବି ପହଞ୍ଚିଗଲେ, ଦେଖିଥିବେ ଆମ ଜିପି ଲୋକ ନାହାନ୍ତି, ବିଶେଷ ଲୋକ ନାହାନ୍ତି, ଦେଖିଥିବେ। ବନିର ଚାଉଳ ନେଇ ଗଲାବେଳେ କଥା ହେବା। ତ ଗାଇସ୍, ଚାଉଳ ବି ମିଳିଯାଇଛି, ତ ଚାଲି ଚାଲି ମୋତେ ଯିବାକୁ ପଡ଼ିବ। ବନିର ଦେଖିବା। ଗାଇସ୍, ମୋ ସାଇକେଲ ପଛଆଡ଼େ ମୁଁ ଯାଇଛି, ସିଟ୍ ପଛଆଡ଼େ, ତ ଗାଡ଼ି ସାଇକେଲ ବି ଗଡ଼ି ଗଡ଼ି ଯାଉଛି ଦେଖିବା। ତ ଗାଇସ୍, ପୁରା ଚାଲି ଚାଲି ଯିବାକୁ ପଡ଼ିବ ସାଇକେଲରେ। ଦେଖିପାରୁଥିବେ ଯେତିକି ବି ସାଇକେଲରେ ନଦିନେ ତ ଚଲେଇ ହେଉନି, ତ ଛୋଟ ସାଇକେଲଟା ତ ଯେତିକି ବି ହେବ ଦେଖିବା। ଆଉ ଯାଇକି ଘରକୁ ତ ଦେଖେଇବି, ନହେଲେ ରାସ୍ତାରେ ବି ଦେଖେଇ ପାରେ ରାସ୍ତା ଟିକେ। ତ 3 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ ନା। ତ ମନୋରଞ୍ଜନ ଦେଖିବା ଯେତିକି ବି ହେଇପାରେ। ଦେଖିପାରୁଥିବେ ରାସ୍ତାର ଚାଲିଛି ପୁରା ମାନେ କହିବା ତ। ପୁରୀ ତ ଏକ୍ସପ୍ରେସ୍ ଭଳିଆ ଯାଉଛି, ଦେଖିବା ଗାଡ଼ିରେ ଆସିଲା ଭଳିଆ ଲାଗୁଛି। ତ ମନୋରଞ୍ଜନ ଦେଖିବା, ପୁରା ଗଡ଼ାଣିରେ ଗଡ଼ୁଛି, ଦେଖିପାରୁଥିବେ। ସାଇକେଲ ପିଛାଡ଼େ ବସିକି ଚଲେଇଛି, ବସିକି ବସି ଖାଲିଟା ପଛଆଡ଼େ ଟିକେ ଗଡ଼ିକି ଏଇଠି ଷ୍ଟପ୍ ହବ, ଯେଉଁ ଷ୍ଟପ୍ ହବ ଆମ ରାସ୍ତା ସେଇଠି ଦେଖିପାରିବେ। ମୁଁ ଟିକେ ଆଗକୁ ଦେଖାଉଛି କେଉଁଠି ବୁଲିବୁ ଆମେ ମେନ୍ ରୋଡ଼ରୁ ଆମ ଗାଁ ରାସ୍ତା। ଅಯ್ୟୋ। ଗାଇସ୍, ଗାଁରେ ଆସିକି ପହଞ୍ଚିଗଲିଣି, ଥକା ଲାଗିଲାଣି। ଏ ମାନେ ହିଡ଼ ରାସ୍ତାରେ ପେଲି ପେଲିକି ଆଇଲା ବେଳକୁ ବହୁତ ଥକା ଲାଗିଲାଣି। ଗାଇସ୍, ଖରା ଥଣ୍ଡା ଲାଗେ, ଆସିକି 10:30 ହେବାକୁ ଗଲାଣି ମଧ୍ୟ, ତ ଥଣ୍ଡା ଲାଗୁଛି। ଏଇ ମୁଁ ଛାତ ଉପରୁ ଭାତ ବି ତାପରେ କଷି ଖରା ହେଉଛି, ତଥାପି ଶୀତ ଲାଗୁଛି ଏତେ ଜୋରେ, ମାନେ କହିବାର ନାହିଁ। ଖାଇସାରି ଦେଖିବା। ତ ଗାଇସ୍, ଆଜି ହେଇ ତ ଖାଇସାରିକି ଦିନରେ ବି କିଛି ଆଉ ସୁଟ୍ କରିପାରିନି, କାହିଁକିନା ଆଜି ଖାଲି ଖତ ଉଣ୍ଡେଇନି ବହୁତ ଜୋରେ, ଖାଲି ଖତ ଉଣ୍ଡେଇବାର ଲାଗିଲେ ଆଜି। ତ କାହିଁକିନା ଯେତିକି ପୋଟଳ ବି ଅଛି ତାକୁ କ'ଣ କରିବାକୁ ପଡ଼ିବ ନା, ତ ପୋଟଳ ମୂଳ ସବୁ ଦେବାକୁ ପଡ଼ିବ। ସେଥିପାଇଁ ମୁଁ ଆଜି ଖାଲି ଖତ ହିଁ ଉଣ୍ଡେଇଲି। ତ ଆଉ ସକାଳେ ଯେତିକି ହାଣିଲି ହାଣିଲି ତ ଦେଖିଲେ ତ, ତାପରେ ଗନି ଗୋଲା ଗୋଲା ପରେ ଆଇନି। ଆଇଲା ପରେ ଖାଇକି ତ ଆଇଲି ଯେ ଆଉ ଅଳସୁଆ ଲାଗିଲା, ଆଉ କାମ କରତେ ଇଚ୍ଛା ହେଲାନି, ଏମିତି ମୁଁ ହାଣିଲିନି ମଧ୍ୟ। ତ ଭାବିଲି କାଲିଟା ଅବଶ୍ୟ କାହିଁକି, ତ ଯାଇକି ପୁଣି ଆନି ଖତ ନା ଖତ ହଁ ଗୋବର ଉଣ୍ଡେଇବା ପାଇଁ ବାହାରିଲି। ତ ଗୋବର କମ୍ ସେ କମ୍ 3 ଥର ନେଇକି ଛାଡ଼ି ଆଇନିନି, ଆହୁରି ଗୋଟେ ଯାଉଛି ଖାଲି ଭାର ନେଇକି ଯାଇ, ଦେଖିପାରୁଥିବେ। ତ ଖାଲି ଭାର ଏଇନା ଉଣ୍ଡେଇବା, ଆଉ 2ଟା ଉଣ୍ଡେଇକି ଆସିକି 4ଟା 8 ହେଇଗଲାଣି ମଧ୍ୟ। ତ ଦେଖିପାରୁଥିବେ ଆମର ଏଇ ପଡ଼ିଆ ଦେଖିପାରୁଥିବେ, ଏ ବର୍ଷ ସମଦେଇ ମାନେ ସମଦେଇ ବିଲଗୁଡ଼ା ପଡ଼ିଆ ପଡ଼ିଆ ହେଇଛି ପୁରା। ତ ଗାଈ ଗୋରୁ ଇଆଡ଼େ ସିଆଡ଼େ ଚରୁଥିବାରୁ ଗୋବର ଯାହା ମିଳୁଛି ସେଥିପାଇଁ ପଳାଇଲି। ତ କାହିଁକିନା ନ ଉଣ୍ଡେଇଲେ ବି ଏଇନା ଆଉ କିଛି ବି କାମ ନାହିଁ ମଧ୍ୟ, ତ ସେଥିପାଇଁ ମୁଁ ଭାବିଲି 2ଟା ଉଣ୍ଡେଇକି ଦେଖିବା। ଆଉ ଯଦିଓ ତାହେଲେ ଭିଡ଼ିଓ ଭଲ ଲାଗେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଛାଡ଼ିବେ ନାହିଁ। ତ ଲାଇକ୍ ତ ବନତା ୟାର। ଆଉ ଗାଈ ଗୋରୁ ବି ନାହାନ୍ତି, ଆଉ ଆମର ଯେତିକି ବି ପଡ଼ିଆମାନଙ୍କରେ ପଡ଼ିଥାଏ, ମାନେ ଯେତିକି ଆମର ଗୋବର ଖତ, ଗାଈ ଗୋରୁ ଛେଳି ମେଣ୍ଢା ଏଇମାନଙ୍କର ସବୁ ଖତ ଫତ ଉଣ୍ଡେଇକି ନେଇକି ବିଲରେ ପକାଉଥାଏ ମୁଁ। ପକେଇବି କ'ଣ, ତାକୁ ଆହୁରି ପାଉଡ଼ର କରିବାକୁ ପଡ଼ିବ। ପାଉଡ଼ର କରିକି ଯେତିକି ମୂଳମାନଙ୍କରେ ମୋତେ ଦେବାକୁ ପଡ଼ିବ। ମାନେ ଆଜି ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରିବାକୁ ପଡ଼ିବ ମୋତେ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ, ତବ ତକ ଲିଏ ଜୟ ହିନ୍ଦ, ରହୁଛି ତାହେଲେ ଏଇଠି।